ଆଉ ବର୍ଷେ ବଢ଼ିଲା ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ। 2027 ମେ ପର୍ଯ୍ୟନ୍ତ ବଢ଼ିଲା ପ୍ରବୀଣ ସୁଦଙ୍କ କାର୍ଯ୍ୟକାଳ। ତାଙ୍କ କାର୍ଯ୍ୟ ଅବଧିରେ ଏହା ଦ୍ୱିତୀୟ ଥର ପାଇଁ ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ତେବେ 2023 ମେ 25ରେ ସିବିଆଇର ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଥିଲେ ପ୍ରବୀଣ ସୁଦ। ପରବର୍ତ୍ତୀ ସିବିଆଇ ନିର୍ଦ୍ଦେଶକ ଚୟନ ପାଇଁ ବସିଥିବା ଉଚ୍ଚସ୍ତରୀୟ କମିଟି ବୈଠକରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଦେଶରେ ଚାଲିଥିବା ଅନେକ ବଡ଼ ବଡ଼ ତଦନ୍ତ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ଦାୟିତ୍ୱକୁ ଦୃଷ୍ଟିରେ ରଖି ଏହି ସମ୍ପ୍ରସାରଣ କରାଯାଇଛି। ସୁଦଙ୍କ କାର୍ଯ୍ୟକାଳ ବଢ଼ାଇବା ପୂର୍ବରୁ ସିଆର୍ପିଏଫ୍ ଡିଜି ଜିପି ସିଂ ଓ ଆଇଟିବିପି ମୁଖ୍ୟ ଶତ୍ରୁଜିତ ସିଂ କପୁରଙ୍କ ନାଁ ମଧ୍ୟ ଏହି ପଦବୀ ପାଇଁ ଚର୍ଚ୍ଚାରେ ଥିଲା। ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ କୌଣସି ପରିସ୍ଥିତିରେ 5 ବର୍ଷରୁ ଅଧିକ ହୋଇପାରିବ ନାହିଁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ସିବିଆଇ ନିର୍ଦ୍ଦେଶକ ଯିଏ ରହିଥିଲେ ତାଙ୍କର କାର୍ଯ୍ୟକାଳ ଆଉ ଗୋଟିଏ ବର୍ଷ ପାଇଁ ବୃଦ୍ଧି କରାଯାଇଛି।
ନିଶ୍ଚୟ ଦେଖନ୍ତୁ, ସିବିଆଇ ଡାଇରେକ୍ଟର ପ୍ରବୀଣ ସୁଦଙ୍କ କାର୍ଯ୍ୟକାଳକୁ ଆଉ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କର୍ଣ୍ଣାଟକ କ୍ୟାଡରର ଆଇପିଏସ୍ ଅଧିକାରୀ ପ୍ରବୀଣ ସୁଦଙ୍କୁ ମେ 2023ରେ ତାଙ୍କୁ ସିବିଆଇର ଡାଇରେକ୍ଟର ନିଯୁକ୍ତି ଯାଇଥିଲା। ଆଜି ଆପଏଣ୍ଟମେଣ୍ଟ କମିଟି ଅଫ କ୍ୟାବିନେଟ ତାକୁ ଏଇ ଯୋଉଭଳି ଭାବରେ ସିଲେକ୍ସନ କମିଟି, ଯାହାକୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରୁଥିଲେ, ତାଙ୍କର ରିକମେଣ୍ଡେସନ ଅନୁସାରେ ଆପଏଣ୍ଟମେଣ୍ଟ କମିଟି ଅଫ କ୍ୟାବିନେଟ ଏହାକୁ ମଞ୍ଜୁର କରିଛନ୍ତି। ତ ତାଙ୍କ କାର୍ଯ୍ୟ ଆଉ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଭଳି ଭାବରେ ଆପଣ ଜାଣିଛନ୍ତି କି ସିବିଆଇ ଗୋଟିଏ ସର୍ବୋଚ୍ଚ ତଦନ୍ତ ସଂସ୍ଥା ଆଉ ଯେଉଁଭଳି ଭାବରେ ହାଇ ପ୍ରୋଫାଇଲ କେସ୍ ଗୁଡ଼ିକ ରହିଛି, ତାକୁ ଦୃଷ୍ଟିରେ ରଖି ଏହାକୁ କଣ୍ଟିନ୍ୟୁଟି କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ଯଦିଓ ଲିଡର ଅଫ ଅପୋଜିସନ ରାହୁଲ ଗାନ୍ଧୀ, ଯିଏକି ସେ କମିଟି ସିଲେକ୍ସନ କମିଟି ଅଛନ୍ତି, ସେ ମଧ୍ୟ ଏହାକୁ ବିରୋଧ କରିଥିଲେ, ଡିସେଣ୍ଟ ନୋଟ ଦେଇଥିଲେ। ତଥାପି ତାକୁ ତାଙ୍କର କାର୍ଯ୍ୟକାଳକୁ ପ୍ରଧାନମନ୍ତ୍ରୀଙ୍କର ସେ ସମୟରେ ଯେଉଁଭଳି ନେତୃତ୍ୱାଧୀନ ସିଲେକ୍ସନ କମିଟି ରେକମେଣ୍ଡେସନରେ ଏହାକୁ ବଢ଼ାଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଯେଭଳି ଭାବରେ ଆପଣ ଜାଣୁଛନ୍ତି କି ଇଏ ଗୋଟିଏ ଅତ୍ୟନ୍ତ ସ୍ପେଶାଲାଇଜଡ ସଂସ୍ଥା, ଯେହେତୁ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ତ ସଂସ୍ଥାର କଣ୍ଟିନ୍ୟୁଟି ବଢ଼ାଇବା ପାଇଁ ତାଙ୍କୁ କାର୍ଯ୍ୟକାଳ ଆଉ ବର୍ଷେ ବୃଦ୍ଧି କରାଯାଇଛି। ଦୀପ୍ତି।
ବିଲକୁଲ, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ ରହିଛି ଏବଂ ଏଭଳି ପରିସ୍ଥିତିରେ ତାଙ୍କ କାର୍ଯ୍ୟକାଳ ଯେତେବେଳେ ସରୁଥିଲା, ଆଉ ଗୋଟିଏ ବର୍ଷ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଆମ ସହିତ।